ବୁଝିଲେ ସରକାର। ମଧ୍ୟରାତ୍ରିରୁ ନର୍ସିଂ ଅଧିକାରୀଙ୍କ ସେବାରେ ଯୋଗଦାନ। ଶେଷରେ ନର୍ସିଂ ଅଧିକାରୀଙ୍କ ବିଜୟ ହୋଇଛି। ନର୍ସିଂ ଅଧିକାରୀଙ୍କ ଦାବି ମାନିବାକୁ ପ୍ରତିଶ୍ରୁତି ଦେଇଛନ୍ତି ରାଜ୍ୟ ସରକାର। ଏଣୁକରି କାଳ ବିଳମ୍ବ ନକରି ନର୍ସିଂ ଅଧିକାରୀ ସମୂହ ରାତିରୁ ହିଁ ପୁଣି ଆରମ୍ଭ କରିଦେଇଛନ୍ତି ସେମାନଙ୍କ ସେବାଦାନ। ଜନତାଙ୍କ ଶାସନ, ଜନତାର ସରକାର, ଶୁଣିଲେ ଜନତାଙ୍କ ଦୁଃଖ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଆଶ୍ୱାସନା ପରେ ଆନ୍ଦୋଳନରତ ରାଜ୍ୟର ନର୍ସିଂ ଅଫିସର ସମୂହ ସେମାନଙ୍କ ଆନ୍ଦୋଳନ ଶେଷ କରି ତୁରନ୍ତ ରାତ୍ରି ଡ୍ୟୁଟିରେ ଜଏନ୍ କରିଛନ୍ତି। ସଂଘର ଦାବିକୁ ସରକାର ସହୃଦୟ ସହ ବିଚାରକୁ ନେଉଥିବାରୁ ରାଜ୍ୟ ସଂଘ ସଭାପତି ଓ ସମ୍ପାଦକ ଉଭୟ ସମସ୍ତ କର୍ମଚାରୀଙ୍କ ତରଫରୁ ସ୍ୱାସ୍ଥ୍ୟମନ୍ତ୍ରୀ ଓ ରାଜ୍ୟ ସରକାରଙ୍କୁ ହୃଦୟର ଅନ୍ତଃକୋଣରୁ ଧନ୍ୟବାଦ ଦେଇଛନ୍ତି। ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।
ଦର୍ଶକମାନଙ୍କୁ ଜେଟ୍ ନ୍ୟୁଜକୁ ସ୍ୱାଗତ। ଆଜି ରାତି ପ୍ରାୟ 10ଟା ସମୟରେ ଆମର ଯୋଉ ନର୍ସିଂ ଅଫିସର ମାନେ ଯୋଉ ଷ୍ଟ୍ରାଇକ୍ କରିଥିଲେ, ତାହା ଆଜି ଶେଷ ହେଇଛି। ଏଣୁ ସେଇ ଯୋଉ ଶ୍ରଦ୍ଧାର କଥା ଥିଲା ଆଉ ଯୋଉ 2-4 ଦିନର ଯୋଉ ପରିଶ୍ରମ ଥିଲା, ସେଇ ପରିଶ୍ରମକୁ ଲାଘବ କରିଛନ୍ତି। ରୋଗୀମାନେ ଆଜି ପୁଣି ଥରେ ସେ ସ୍ୱାସ୍ଥ୍ୟ ସେବା ପାଇବେ। ରାତିରେ ହିଁ ନର୍ସିଂ ଅଫିସର ମାନେ ତାଙ୍କର ଡ୍ୟୁଟି ଜଏନ କରିଛନ୍ତି ଏବଂ ସେବା ଆରମ୍ଭ କରିଛନ୍ତି। ତେଣୁକରି ମାଲକାନଗିରି ଜିଲ୍ଲାର ସଭାପତିଙ୍କୁ ଆମେ ସ୍ୱାଗତ ଜଣାଉଛୁ ଯେ ଯେତେ ଶୀଘ୍ର ଷ୍ଟ୍ରାଇକ୍ କଲ୍ ଅଫ୍ ହେଲା, ସେତେ ଶୀଘ୍ର ସେମାନେ ଡ୍ୟୁଟିରେ ଜଏନ୍ କରିଛନ୍ତି। ବର୍ତ୍ତମାନ ସେମାନେ ଡ୍ରେସରେ ବି ଅଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଏଇ ସ୍ୱାସ୍ଥ୍ୟ ସେବା ସେମାନେ ଯୋଗେଇ ଚାଲିବେ। ତେଣୁକରି ଏକ ଶ୍ରଦ୍ଧାର ସହିତ ଆମେ ତାଙ୍କୁ ମିଠା ଦଉଛୁ ଏବଂ ଆଶା କରୁଛୁ ଯେ ଏଇ ମିଠା ରୋଗୀମାନଙ୍କ ପ୍ରତି କାର୍ଯ୍ୟରେ ଲାଗିବ ଏବଂ ସମସ୍ତେ ସୁସ୍ଥ ରହିବେ।
ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ସିଏ ଆମକୁ ଇମ୍ପୋର୍ଟାନ୍ସ ଦେଇକି ଆମର ଷ୍ଟେଟ ପ୍ରେସିଡେଣ୍ଟ, ସେକ୍ରେଟାରୀ ଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଆମକୁ ସୁଫଳ ଦେଇଛନ୍ତି। ସିଏ ଯେଉଁଭଳି ଭାବରେ ଆମକୁ ସ୍ୱାସ୍ଥ୍ୟ ବିଭାଗର ବା ସ୍ୱାସ୍ଥ୍ୟ ସେବାର ମେରୁଦଣ୍ଡ ବୋଲି ଭାବନ୍ତି, ସେଇ ଅନୁସାରେ ସିଏ ଆମର ଦାବି ଗୁଡ଼ିକ ପୂର୍ଣ୍ଣ କରିବେ ବୋଲିକି ପ୍ରତିଶ୍ରୁତି ଦେଇଛନ୍ତି ଆଉ ବହୁତ ଜଲଦି ସିଏ ପୂର୍ଣ୍ଣ ହବ ବୋଲି ଆମେ ଆଶାବାଦୀ ଅଛୁ।
ଆଜିଠୁ ଆପଣମାନେ ଜଏନ୍ କରିଛନ୍ତି।
ହଁ, ମୁଁ ଏଇ ଆପଣଙ୍କ ମାଧ୍ୟମରେ ମୁଁ ମଧ୍ୟ ସେଇ ସ୍ୱାସ୍ଥ୍ୟ ମନ୍ତ୍ରୀକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଯେ ସେ ବହୁତ ଏହାର ଇମ୍ପୋର୍ଟାନ୍ସ ବୁଝିଛନ୍ତି ଯେ ରୋଗୀ ସେବାର କିଭଳି ଭାବରେ ମଧ୍ୟ ଅସୁବିଧା ଫିଲ୍ କରୁଛନ୍ତି ଆଜି ରୋଗୀ, ସେଥିପାଇଁ ସେ ଆମକୁ ଯଥାଶୀଘ୍ର ଡାକିଛନ୍ତି। ସେଇଟା ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛନ୍ତି। ତେଣୁ ତାଙ୍କ ଆମର ଡିମାଣ୍ଡକୁ ସେମାନେ ଅତି ଶୀଘ୍ର ପୂରଣ କରିବେ। ଆଉ ଆମକୁ ମଧ୍ୟ ଅପିଲ କରିଛନ୍ତି ଯେ ତୁମେ ଆଜି ଯଥାଶୀଘ୍ର ତୁମେ ଡ୍ୟୁଟିରେ ଜଏନ କର। ତେଣୁ ଆମେ ମଧ୍ୟ ଆଜି ରାତିରେ ନାଇଟ୍ ଡ୍ୟୁଟିକୁ ମଧ୍ୟ କାର୍ଯ୍ୟ ଯୋଗ ଦଉଛୁ ଡ୍ୟୁଟିରେ।
ଯୋଉ ଅବ୍ୟବସ୍ଥା ଗୁଡ଼ିକ ଦେଖୁଥିଲେ, ଆଜି ରାତିରେ ହିଁ ସେଗୁଡ଼ିକ ଶେଷ ହେଇଯିବ।
ନିଶ୍ଚିନ୍ତ ଭାବରେ ବହୁତ ଅବହେଳା ହେଇଛନ୍ତି ଆମ ରୋଗୀମାନେ। ତେଣୁ ତାଙ୍କର ଯୋଉ ଦୁଃଖ ଦୂର ଆଜି ନିଶ୍ଚିନ୍ତ ଭାବରେ ହେବ ଆମର ଯୋଗଦାନ ଦ୍ଵାରା।